ଦିଆକୁ ଦିଆ, ଦିଆକୁ ଦୁଆର ଦିଆ।
ଦକ୍ଷିଣା ପକେଇକି ଯାଅ ପଞ୍ଚତୀର୍ଥ।
ବାପିକି ଭାଗୁଡ଼ି ଦବୁ। ଦେଇଥିଲେ ପାଇବ, ଦେଇଥିଲେ ପାଇବ। ଥାଳିରେ ଦେଇ ଦେଇଯାଅ, ଦେଇ ଦେଇଯାଅ। ମହାବୀରଙ୍କ ଥାଳିରେ ଦେଇ ଦେଇଯାଅ। ଦବ ଦିଆଇବ, ଦେଇଥିଲେ ପାଇବ, ଦେଇଥିଲେ ପାଇବ।
ଆଇଲା କାର୍ତ୍ତିକ, ରହିଲା ନାହିଁ, ଥାଳିରେ ଦକ୍ଷିଣା ପଇଲା ନାହିଁ।
ଦବ ଦିଆଇବ, ଦେଇଥିଲେ ପାଇବ। ଧର୍ମର ମାସ।
ଚାଲ ଚାଲ, କାଇଠି ହେଲା?
ଦେଇ ଦେଇଯାଅ, ଦେଇ ଦେଇଯାଅ। ମହାବୀରଙ୍କ ଥାଳିରେ ଦେଇ ଦେଇଯାଅ।
ପଞ୍ଚତୀର୍ଥର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ହଁ, କାର୍ତ୍ତିକ ମାସର ଆମର କାର୍ତ୍ତିକ ମାସ ପୂର୍ଣ୍ଣିମାର ମାର୍ଗଶିର ମାସ ଆରମ୍ଭ ହେଲାଠୁ 5 ଦିନରେ ମାର୍ଗଶିର ମାସର କୃଷ୍ଣପକ୍ଷ ପଞ୍ଚମୀ ଦିନକୁ ପଞ୍ଚମୀ କୁହାଯାଏ। ସେଦିନ ପ୍ରଭୁଙ୍କର ଶ୍ରୀକ୍ଷେତ୍ର ପରିକ୍ରମା ହୁଏ। ଶ୍ରୀକ୍ଷେତ୍ର ପରିକ୍ରମା ଦିନ ସବୁମାନେ ଲୋକମାନେ ଆସିକିରି, କାର୍ତ୍ତିକ ମାସରେ ଯେଉଁ ସବୁ ଲୋକ ଆସିଥିବେ, ଥିବେ ଅପେକ୍ଷା କରିକିରି, ଏଇ ଦିନକୁ ନାଗାବେଶ ପ୍ରଭୁଙ୍କର ହେବ ବର୍ଷକରେ ଥରେ। ସେଇଦିନ ଦିଅଙ୍କର ପାଦ ସ୍ପର୍ଶ କରିବୁ, ଆମକୁ ମନସ୍କାମନା ପୂର୍ଣ୍ଣ ହେବ। ପଞ୍ଚତୀର୍ଥ ମାନେ ଯେଉଁ ମାର୍କଣ୍ଡ, ରୋହିଣୀକୁଣ୍ଡ, ରୋହିଣୀକୁଣ୍ଡ ତ ବର୍ତ୍ତମାନ ବନ୍ଦ। ମାର୍କଣ୍ଡ ବଟକୃଷ୍ଣ ରୋହିଣୀଶ୍ଚ ମହୋଦଧି ଇନ୍ଦ୍ରଦ୍ୟୁମ୍ନେଶ୍ୱର ସ୍ନାନ ପୁନର୍ଜନ୍ମ ଲଭ୍ୟତେ। ତେଣୁ ଏଇନେ ଦେଉଳ ଭିତରେ ଯେଉଁ ଅଛନ୍ତି ଜଗନ୍ନାଥ ଦର୍ଶନ କରିବେ। ପଞ୍ଚତୀର୍ଥ ଆମର ସମୁଦ୍ରରୁ ବାହାରି ସେପଟେ ବୁଲିକିରି ମାର୍କଣ୍ଡ, ଶ୍ଵେତଗଙ୍ଗା, ଆମର ମଙ୍ଗଳାଘାଟ, ଖଣ୍ଡିଆ ହୋଇ ଇନ୍ଦ୍ରଦ୍ୟୁମ୍ନରେ ପହଞ୍ଚି, ନରେନ୍ଦ୍ରରେ ପହଞ୍ଚି, ଏଠି ଆସିକିରି ସିଦ୍ଧ ମହାବୀର ଦର୍ଶନ କରି ଏଇପଟେ ଯିବେ ପୁଣି ଦରିଆ ମହାବୀର, ପୁଣି ସମୁଦ୍ରରେ ଲାଷ୍ଟ ଦର୍ଶନ କରିବେ, ମନ୍ଦିର ଯାଇ ଲାଷ୍ଟ କରିବେ। କିନ୍ତୁ ସବୁଠି ଅଛି, କିନ୍ତୁ ଏଙ୍କର ନାଗାବେଶ ବୋଲି ଆଗରୁ ଅଛି। ନାଗାବେଶ ଆଉ କେତେବେଳେ ହୁଏନି, ଏଙ୍କର ବର୍ଷ ଗୋଟେ ଥର। ଏଇ ଦିନ ଲୋକମାନେ ଆସି ଦିଅଙ୍କୁ ସ୍ପର୍ଶ କରନ୍ତି।
କେବଳ ପଞ୍ଚତୀର୍ଥ ସିଦ୍ଧ ମହାବୀର ଆଉ ସିଦ୍ଧ ମହାବୀରଙ୍କର ଯିଏ ମୁଖ୍ୟ ପୂଜକ ବିଭୁ ନନା, ତାଙ୍କ ସହିତ ମୋର ଅତି ଆତ୍ମୀୟତା, ଆପଣାର ବନ୍ଧୁ। ଆଉ ସିଦ୍ଧ ମହାବୀର ହେଉଛନ୍ତି କଳିଯୁଗର ଶ୍ରେଷ୍ଠ ମହାପୁରୁଷ। କଳିଯୁଗରେ ଯେଉଁ ଆସୁରିକ ଶକ୍ତିର ପରାଭବ ଯେଉଁ ଭୟଙ୍କର ରୂପ ଧାରଣ କରିଛି, ତାକୁ ପ୍ରତିହତ କେବଳ ସିଦ୍ଧ ମହାବୀରଙ୍କ ଦ୍ୱାରା ହିଁ ହେବ। ଆଉ ଇଏ ଦୁଃଖୀ, ଧନୀ, ଦରିଦ୍ର ଆ ପାଖରେ ସମସ୍ତେ ସମାନ। ଏ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇକିରି ରଖନ୍ତି। ଏବଂ ମୋର ପ୍ରତ୍ୟକ୍ଷ ଅନୁଭବ ବହୁତ ଅଛି। ମୁଁ ପ୍ରତ୍ୟେକ ବର୍ଷ ସିଦ୍ଧ ମହାବୀରଙ୍କ ଦର୍ଶନରେ ଯାହା ସବୁ ମନରେ ପରିକଳ୍ପନା କରିଛି, ମୋର କେଡ଼େ କେଡ଼େ ଦୁଃଖ ସବୁ ପାହାଡ଼ ଭଳିଆ ଆସିଛି, ସେ କୁଆଡ଼େ ମିଳେଇ ଯାଇଛି ସିଦ୍ଧ ମହାବୀରଙ୍କୁ ସ୍ମରଣ କର୍ମି।
ନାଗାର୍ଜୁନ ବେଶ ତ ସିଦ୍ଧ ମହାବୀରଙ୍କ ବହୁତ ପ୍ରଖ୍ୟାତ, ବର୍ଷକୁ ଥରେ ହୁଏ ପଞ୍ଚତୀର୍ଥ ଦିନ। ଏଇ ବେଶ ବର୍ଷକୁ ଥରେ ବହୁତ ବିଖ୍ୟାତ। ପ୍ରଭୁଙ୍କର ଏହି ବେଶକୁ ଦେଖିବାକୁ ବହୁତ ବହୁତ ଲୋକ ଆସନ୍ତି, ଆମେ ବି ଆସୁ। ଆମେ ମହାବୀରଙ୍କ ପାଖରେ ଯାହା ଡାକୁ, ସେ ଆମ କଥା ସବୁ ଶୁଣନ୍ତି। ସେଥିପାଇଁ ଆମେ ବହୁତ ଖୁସି। ଆଜି 2 ବର୍ଷ ପରେ ଆମେ ଆସିକି ଦର୍ଶନ କରିପାରୁଛୁ। 2 ବର୍ଷ ହେଲା ଆସିପାରୁନଥିଲୁ। ଏବେ ଏତେ ଲୋକ, ଏତେ ଦର୍ଶନ, ଆମେ ବହୁତ ଖୁସି। ଏଇଟା ତ ବର୍ଷକୁ ଥରେ ନିୟମ ହେଇଛି, ତାଙ୍କୁ ସମସ୍ତେ ଛୁଇଁବେ, ଆଉ ସେଥିପାଇଁ ଆମେ ଛୁଇଁ ପାରୁଛୁ। ପ୍ରତିଦିନ ନୀତିକାନ୍ତି ହେଉଛି, ସକାଳେ ଫାଷ୍ଟ ମଙ୍ଗଳ ଆଳତି ହୁଏ, ତାପରେ ଆଳତି ହୁଏ, ମଧ୍ୟାହ୍ନ ଭୋଗ ହୁଏ, ମଧ୍ୟାହ୍ନ ଧୂପ ପରେ ଆଳତି ହେଇ ପହୁଡ଼ ହୁଏ, ସନ୍ଧ୍ୟା ଧୂପ ହୁଏ, ରାତ୍ର ଭୋଗ ହେଇ ପହୁଡ଼ ହୁଏ। ଆମେ ସେତିକି ଜାଣିଛୁ। ଏଥିପାଇଁ ସେ ମଉଜିଆ ଠାକୁର ଯେ ତାଙ୍କ ନାଁ ହେଉଛି ସିଦ୍ଧ ମହାବୀର। ସିଏ ସବୁ କାମରେ ସିଦ୍ଧ ହୁଅନ୍ତି। ତେଣୁକରି ଆମେ ଯାହା ବି ତାଙ୍କ ପାଖରେ ଡାକୁ, ଆମର ସବୁ କାମ ସିଦ୍ଧ ହୋଇଥାଏ।